ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ ପରେ ଏପିଏଲ୍ରେ ଆସିଲା ରିଙ୍କୁ ସିଂଙ୍କ ତୁଫାନ। ସେ ମାତ୍ର 17 ବୋଲରେ ମାରିଲେ 107 ରନ୍ ଓ 14 ବୋଲରେ 14 ଛକା ମାରିବାର କାରନାମା କରି ଦେଖାଇଛନ୍ତି ରିଙ୍କୁ ସିଂ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ରିଙ୍କୁ ସିଂଙ୍କ ଧୂଆଁଧାର ବ୍ୟାଟିଂର ଭିଡ଼ିଓକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ରିଙ୍କୁ ସିଂ ଶେଷ ଓଭର 5ଟି ବଲରେ ଲଗାତାର 5ଟି ଛକା ମାରିଥିଲେ ଓ ଗୁଜୁରାଟ ଟାଇଟାନ୍ସକୁ ପରାଜୟର ସାମ୍ନା କରାଇଥିଲେ। ରିଙ୍କୁ ସିଂ ଆଇପିଏଲ୍ 2023ରେ ଖୁବ୍ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ଆଇପିଏଲ୍ ଶେଷ ହେବା ପରେ ରିଙ୍କୁ ସିଂ ନିଜ ଘର ଆଲିଗଡ଼କୁ ଯାଇଛନ୍ତି, ଯେଉଁଠାରେ ଏପିଏଲ୍ର ଆରମ୍ଭ ହୋଇଥିଲା। ସେଠାରେ ରିଙ୍କୁ ସିଂ 17 ବଲରେ 103 ରନ୍ କରିଥିଲେ। ଦୋସ୍ତ, ରିଙ୍କୁ ସିଂ 14 ବୋଲରେ ଲଗାତାର 14ଟି ଛକା ମାରିଥିଲେ। ଏହିପରି ଭାବରେ ରିଙ୍କୁ ସିଂ ମାତ୍ର 14 ବୋଲରେ 84 ରନ୍ କରିଥିଲେ। ସେଥିମଧ୍ୟରୁ ଦୁଇଟି ନୋ ବଲ୍ ଦିଆଯାଇଥିଲା ଓ ଅନ୍ୟ ଦୁଇଟି ବଲରେ ମଧ୍ୟ ଦୁଇଟି ଚୌକା ଓ ଅନ୍ୟ ଦୁଇଟି ବଲରେ ଦୁଇଟି ଚୌକା ମାରି ନିଜର ଶତକ ହାସଲ କରିଥିଲେ ରିଙ୍କୁ ସିଂ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଡବ୍ଲ୍ୟୁଟିସିର ଫାଇନାଲ୍ ମ୍ୟାଚ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।